ନିର୍ବାଚନ ପୂର୍ବରୁ ଆସିଗଲା ଓପିନିଅନ ପୋଲ୍। କିଏ ଜିତିବ ନିର୍ବାଚନ ଆଉ କିଏ ହେବେ ପ୍ରଧାନମନ୍ତ୍ରୀ, ଲୋକସଭା ନିର୍ବାଚନକୁ ନେଇ କ'ଣ କହୁଛନ୍ତି ଭୋଟର, ଏସବୁକୁ ନେଇ ଆଜି ଆସିବ ନ୍ୟୁଜ୍ 18 ନେଟୱାର୍କର ଦେଶର ସବୁଠାରୁ ବଡ଼ ଓପିନିଅନ ପୋଲ୍। ଆଜି ସନ୍ଧ୍ୟା 6ଟାରେ ନ୍ୟୁଜ୍ 18ର ମେଗା ଓପିନିଅନ ପୋଲ୍। ଆମେ ଦେଖେଇବୁ 21 ରାଜ୍ୟର ଓପିନିଅନ ପୋଲ୍, କିଏ ହେବେ କିଙ୍ଗ ଆଉ କିଏ ହେବେ କିଙ୍ଗ ମେକର। ବିଜେଡି ବିଜେପି ମେଣ୍ଟକୁ ନେଇ ଦିଲ୍ଲୀରେ କସରତ ଜାରି ରହିଥିବା ବେଳେ ଆଜି ଏନେଇ ଚୂଡ଼ାନ୍ତ ଘୋଷଣା ହୋଇପାରେ। 14 ତାରିଖରେ ବିଜେପି ନେତୃତ୍ୱାଧୀନ ଏନ୍ଡିଏର ବୈଠକ ବସିବ। ତା ପୂର୍ବଦିନ ଅର୍ଥାତ୍ ଆସନ୍ତାକାଲି ମେଣ୍ଟ ଘୋଷଣା ହେବ ବୋଲି କୁହାଯାଉଛି। କିଛି ନେତାଙ୍କ କହିବା ଅନୁସାରେ ଏବେ ବିଜେପି କୋର୍ଟରେ ବଲ୍ ଅଛି, ସେଥିପାଇଁ ଦିଲ୍ଲୀରେ କସରତ ଚାଲିଛି। ଆଜି ଏନେଇ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇପାରେ।
ବିଜେଡି ବିଜେପି ମଧ୍ୟରେ ମେଣ୍ଟ ଘୋଷଣାକୁ ନେଇ ଯେତିକି ବିଳମ୍ବ ହେଉଛି, ରାଜନୈତିକ ମହଲରେ ଉତ୍କଣ୍ଠା ମଧ୍ୟ ସେତିକି ବଢ଼ି ଚାଲିଛି। କୁହାଯାଉଛି ଆସନ ବୁଝାମଣା ବେଶ ଆଗକୁ ବଢ଼ିଯାଇଛି, କିନ୍ତୁ କିଛି ଆସନକୁ ନେଇ ଉଭୟ ପକ୍ଷରୁ ଆପତ୍ତି ରହୁଛି, ଆଉ ସେଥିପାଇଁ ମେଣ୍ଟ ଘୋଷଣାରେ ବିଳମ୍ବ ହୋଇଥିବା କୁହାଯାଉଛି।
ରାଜଧାନୀ ଦିଲ୍ଲୀରେ ବିଜେପି ଶିବିରରେ ଓଡ଼ିଶା ମେଣ୍ଟକୁ ନେଇ କସରତ ଚାଲିଛି। ବିଜେପିର ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା, ଗୃହମନ୍ତ୍ରୀ ଅମିତ ଶାହ ଓ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ମଧ୍ୟ ଏହି ପ୍ରସଙ୍ଗରେ ଚାଲିଥିବା ଆଲୋଚନା ଉପରେ ନଜର ରଖିଛନ୍ତି। କଂଗ୍ରେସ ନେତୃତ୍ୱାଧୀନ ଇଣ୍ଡି ମେଣ୍ଟକୁ ନେଇ ଚେକ୍ ଦେବାକୁ ବିଜେପି ଆଞ୍ଚଳିକ ଦଳଗୁଡ଼ିକୁ ନିଜ ପାଖରେ ରଖିବାକୁ ଚାହୁଁଛି। ଏପଟେ ବିଜେଡି ମଧ୍ୟ ରାଜ୍ୟରେ ନିଜ ଦବଦବା କାୟମ ରଖିବା ପାଇଁ ଚେଷ୍ଟା କରୁଛି। ଏସବୁ ଭିତରେ ମେଣ୍ଟକୁ ନେଇ ଚୂଡ଼ାନ୍ତ ଫଇସଲା ହୋଇପାରୁନଥିବା କୁହାଯାଉଛି।
ମିଳିଥିବା ସୂଚନା ଅନୁସାରେ ବିଜୁ ଜନତା ଦଳ ନିଜ ସିଟ୍ କେତେ ରଖିବ ସେ ନେଇ ବିଜେପି ନେତୃତ୍ୱଙ୍କୁ ଜଣାଇ ସାରିଛି। ଆଉ ଏବେ ବିଜେପି କୋର୍ଟରେ ବଲ୍ ରହିଛି, ଅର୍ଥାତ୍ ମେଣ୍ଟ ସଂକ୍ରାନ୍ତରେ ବିଜେପି ହିଁ ନିଷ୍ପତ୍ତି ନେବ।
ଲୋକସଭାରେ ପ୍ରାୟ 2/3 ଲୋକସଭା ସିଟ୍ ବିଜେପିର, ବିଧାନସଭାରେ ପ୍ରାୟ 2/3 ବିଧାନସଭା ସିଟ୍ ବିଜେପିର, ବିଜେଡ଼ିର। ଏଇଟା ତ ବେସିକ୍ ଫର୍ମୁଲା। ତା ଭିତରେ ଗୋଟା ଦୁଇଟା କୋଉଠି ଏକରସର ହେଇପାରେ। ଯେତେବେଳେ ହେବ ମିଳିତ ଭାବରେ ହେବ। ଏଣ୍ଟାୟାର ପ୍ୟାକେଜ୍ ଫାଇନାଲାଇଜ୍ ହେଉଛି। ଏଣ୍ଟାୟାର ପ୍ୟାକେଜ୍ ଫାଇନାଲ୍ ହେଲେ ଦୁଇ ଦଳର ନେତା ମିଳିତ ଭାବରେ ଘୋଷଣା କରିବେ।
ଏସବୁ ଭିତରେ ମାର୍ଚ୍ଚ 13 ତାରିଖକୁ ନେଇ ଚର୍ଚ୍ଚା ଚାଲିଛି, କାରଣ 14 ତାରିଖରେ ଏନ୍ଡିଏର ବୈଠକ ଅଛି ଏବଂ ଏହି ବୈଠକରେ ଏନ୍ଡିଏର ସବୁ ସହଯୋଗୀ ଦଳ ଏକାଠି ହେବେ ଏବଂ ପ୍ରତିପକ୍ଷ ଏନ୍ଡି ମେଣ୍ଟକୁ ନିଜର ତାକତ ଦେଖାଇବେ। ରାଜନୈତିକ ମହଲରୁ ଶୁଣାଯାଉଥିବା ସୂଚନା ଅନୁସାରେ ଏହାର ପୂର୍ବଦିନ ଅର୍ଥାତ୍ ମାର୍ଚ୍ଚ 13 ତାରିଖରେ ମେଣ୍ଟ ସମ୍ପର୍କରେ ଚୂଡ଼ାନ୍ତ ଘୋଷଣା ହୋଇପାରେ।
ମେଣ୍ଟ ଯଦି ଓଡ଼ିଶାର ସ୍ୱାର୍ଥ, ଓଡ଼ିଶାବାସୀଙ୍କର ସ୍ୱାର୍ଥ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ ଚେଷ୍ଟା କରିଛନ୍ତି ଏବଂ ପଦକ୍ଷେପ ମଧ୍ୟ ନେଇଛନ୍ତି। ମେଣ୍ଟ କିଛି ନୂଆ କଥା ନୁହେଁ। ବିଗତ ଦିନରେ ବି ମେଣ୍ଟ ହେଇଥିଲା, ଆଗାମୀ ଦିନରେ ମେଣ୍ଟ ହେବ। ସେଥିରେ କିଛି ସେମିତି ଆଶାୟୀ ପ୍ରାର୍ଥୀ ସ୍ୱାଭାବିକ କଥା କିଛି ରହିଯିବେ, ସେଥିରେ ସେମାନେ ଦ୍ୱିମତ ନାହିଁ, କାରଣ ସେମାନେ ବିଭିନ୍ନ ସମୟରେ ଆଡଜଷ୍ଟମେଣ୍ଟ ହେବେ ଦଳରେ। ଦଳରେ ତ ଗୋଟିଏ ପୋଷ୍ଟ ନାହିଁ, କେବଳ ବିଧାୟକ ପୋଷ୍ଟ, ଅନେକ ପୋଷ୍ଟ ଅଛି, ସେଠାରେ ଆଡଜଷ୍ଟମେଣ୍ଟ ହେବେ, କିଛି ଅସୁବିଧା ନାହିଁ।
ଦେଖନ୍ତୁ, ମେଣ୍ଟ ଚର୍ଚ୍ଚା ଯେଉଁ ରହିଛି କହୁଛନ୍ତି ମିଡ଼ିଆରେ ରହିଛି, ମେଣ୍ଟ ଚର୍ଚ୍ଚା ଆମ ପାଖକୁ ଆସିନାହିଁ ଏବଂ ଆମର ରାଜ୍ୟ ସଭାପତି ଓ ପ୍ରଭାରୀ ଏ ସମ୍ପର୍କରେ ଯଥେଷ୍ଟ ଆଗରୁ ଆପଣମାନଙ୍କୁ ଯାହା କହିବା କଥା କହିସାରିଛନ୍ତି। ତେଣୁ ଭାରତୀୟ ଜନତା ପାର୍ଟି ଆଭ୍ୟନ୍ତରୀଣ ଅଛି, ଗଣତନ୍ତ୍ର ରହିଛି, ତେଣୁ ଶୀର୍ଷ ନେତୃତ୍ୱ ମୋ ଠାରୁ ଉପରେ ଥିବା ନେତୃତ୍ୱ କହିସାରିଲା ପରେ ମୁଁ କହିବାର କୌଣସି ମାନେ ନାହିଁ।
ଓଡ଼ିଶାର ରାଜନୈତିକ ଇତିହାସରେ ଏଭଳି ଘଟଣା କେବେ ଦେଖିବାକୁ ମିଳିନଥିଲା। 15 ବର୍ଷ ପରେ ବିଜେଡି ଓ ବିଜେପି ମଧ୍ୟରେ ମେଣ୍ଟ ସମ୍ଭାବନା ଦେଖାଦେଇଛି, କିନ୍ତୁ ଏହା ପଛରେ 15 ବର୍ଷର ପ୍ରତିଦ୍ୱନ୍ଦ୍ୱୀ ମନୋଭାବ ବି ରହିଛି। ତେଣୁ ଓଡ଼ିଶାରେ ଘଟୁଥିବା ଘଟଣାବଳୀ ଉପରେ ଓଡ଼ିଶାଠାରୁ ଦିଲ୍ଲୀ ଯାଏଁ ରାଜନୈତିକ ସମୀକ୍ଷକମାନେ ନଜର ରଖିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚେତନ ସ୍ୱାଇଁଙ୍କ ସହ ଅଜେଶ ମଲ୍ଲିକ ଓ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ବିଜେଡି ବିଜେପି ମେଣ୍ଟକୁ ନେଇ ବିଜେପିର କେନ୍ଦ୍ର ନେତୃତ୍ୱ କ'ଣ ନିଷ୍ପତ୍ତି ନେବେ, କ'ଣ କରାଯିବ କ'ଣ ନ କରାଯିବ ତାହା କେନ୍ଦ୍ର ନେତୃତ୍ୱ ନିଷ୍ପତ୍ତି ନେବେ। କେନ୍ଦ୍ରୀୟ ନେତୃତ୍ୱ ନିଷ୍ପତ୍ତିକୁ ରାଜ୍ୟ ନେତାମାନେ ମାନିବେ। ଏବେଠୁ କିଛି କହିବା ଠିକ୍ ହେବ ନାହିଁ ବୋଲି ଭୁବନେଶ୍ୱର ବିମାନବନ୍ଦରରେ ସୂଚନା ଦେଇଛନ୍ତି ବିଜେପି ରାଷ୍ଟ୍ରୀୟ ସମ୍ପାଦକ ଆଶା ଲାକ୍ରା। ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସିଥିବା ଆଶା ଲାକ୍ରା କନ୍ଧମାଳରେ ଏକ ପାର୍ଟି କାର୍ଯ୍ୟକ୍ରମରେ ଯୋଗଦେବେ। ବିକଶିତ ଭାରତ ସଂକଳ୍ପ ପତ୍ର କାର୍ଯ୍ୟକ୍ରମ ପରିପ୍ରେକ୍ଷୀରେ ସେ କନ୍ଧମାଳ ଗସ୍ତ କରିବାର କାର୍ଯ୍ୟକ୍ରମ ଅଛି।
ये मैंने कह दिया कि केंद्रीय नेतृत्व तय करेंगे, मैं कोई नेतृत्व मैं तय करने वाले
अलायंस होगा तो बीजेपी को फायदा मिलेगा?
देखिए, इसके बारे में मैं अभी कुछ भी नहीं बोलूँगी। हमारा केंद्रीय नेतृत्व तय करेंगे और हमारा केंद्रीय नेतृत्व का जो निर्णय होगा, भारतीय जनता पार्टी को स्वीकार होगा और उड़ीसा के अपने कार्यकर्ताओं को स्वीकार होगा।
ନିର୍ବାଚନ ଆସନ୍ନ, କେତେବେଳେ ବି ଘୋଷଣା ହୋଇପାରେ ଭୋଟ ତାରିଖ। ହେଲେ ଦେଶରେ ଭୋଟ ପୂର୍ବରୁ ଲୋକଙ୍କ ମନରେ ଉତ୍କଣ୍ଠା, କିଏ ଜିତିବ ନିର୍ବାଚନ ଏବଂ କିଏ ପ୍ରଧାନମନ୍ତ୍ରୀ ଆସନରେ ବସିବ, କିଏ ହେବ କିଙ୍ଗ ଏବଂ କିଏ ହେବ କିଙ୍ଗ ମେକର। ଲୋକସଭା ନିର୍ବାଚନକୁ ନେଇ ଭୋଟରଙ୍କ ମୁଡ୍ କ'ଣ, କ'ଣ କହୁଛନ୍ତି ଜନତା ଜନାର୍ଦ୍ଦନ? 24 ନିର୍ବାଚନରେ ଦେଶର ବିକାଶ ନା ବ୍ୟକ୍ତିତ୍ୱ ହେବ ମୁଖ୍ୟ ପ୍ରସଙ୍ଗ। ଲୋକେ କାହାକୁ ଭୋଟ ଦେବେ ସେ ନେଇ କ'ଣ ଚିନ୍ତା କରିଛନ୍ତି? ଏବେଠାରୁ ସେମାନେ ନିଶ୍ଚିତ କି କେଉଁ ଦଳକୁ ଭୋଟ ଦେବେ? ଆମ ରାଜ୍ୟରେ ଲୋକଙ୍କ ମୁଡ୍ କ'ଣ, ଏସବୁକୁ ନେଇ ଆସିବ ଆଜି ନ୍ୟୁଜ୍ 18 ନେଟୱାର୍କରେ ଦେଶର ସବୁଠୁ ବଡ଼ ଓପିନିଅନ ପୋଲ୍। ଆଜି ସନ୍ଧ୍ୟା 6ଟାରେ ନ୍ୟୁଜ୍ 18ର ମେଗା ଓପିନିଅନ ପୋଲ୍ ଆମେ ଦେଖେଇବୁ। 21 ରାଜ୍ୟର ଓପିନିଅନ ପୋଲ୍, ସାଧାରଣ ଜନତାଙ୍କ ସ୍ୱର ଏବଂ ବିଶେଷଜ୍ଞଙ୍କ ମତ ବି ଆମେ ଆପଣଙ୍କ ସାମ୍ନାରେ ରଖିବୁ। ସେଥିରୁ ବାରି ହୋଇପଡ଼ିବ କିଏ କରିବ ଦିଲ୍ଲୀରେ ସରକାର। ଢେଙ୍କାନାଳ ସହରରେ ଏବେ ନିର୍ବାଚନୀ ତାତି। ସଦର ବିଧାନସଭା କ୍ଷେତ୍ରରେ ଜୋର ଧରିଲାଣି ପ୍ରଚାର। ବିଜେଡି କିପରି ପୁଣି ଥରେ ନିଜ ଆସନକୁ ନିଜ ହାତରେ ରଖିବ, ସେଥିପାଇଁ ମଇଦାନକୁ ଓହ୍ଲାଇଛନ୍ତି ବିଧାୟକ ସୁଧୀର ସାମଲ। ସେପଟେ ବିଜେଡି ଗଡ଼ରେ ପଦ୍ମ ଫୁଟାଇବାକୁ ବିଜେପି ବି ସ୍ୱତନ୍ତ୍ର ରଣନୀତି କରୁଛି। ଅନେକ ବରିଷ୍ଠ ଚେହେରାଙ୍କୁ ଦଳରେ ମିଶାଇ ବିଜେପି ଶକ୍ତି ବୃଦ୍ଧି କରିଛି। କଂଗ୍ରେସ ମହିଳା ପ୍ରାର୍ଥୀଙ୍କୁ ଆଗକୁ ଆଣି ବାଜି ମାରିବା ନେଇ ରଣନୀତି ପ୍ରସ୍ତୁତ କରୁଛି। ୟାରି ଭିତରେ ବିଜେଡି ଏବଂ ବିଜେପିରେ ବଢ଼ି ଚାଲିଛି ଆଶାୟୀଙ୍କ ସଂଖ୍ୟା। ତେବେ କାହା ଉପରେ ଭରସା କରିବେ ଭୋଟର, ତାକୁ ନେଇ ଚାଲିଛି ଅଙ୍କ କଷା।
ଚଳଚଞ୍ଚଳ ସହର ସବୁଠି ଛାଇ ହୋଇଯାଇଛି ପୋଷ୍ଟର ଆଉ ବ୍ୟାନର। ନିର୍ବାଚନ ତାରିଖ ଘୋଷଣା ହୋଇନି, ହେଲେ ଗଡ଼ ଦଖଲ ପାଇଁ ଜୋର ଲଗାଇଲେଣି ତିନି ପ୍ରମୁଖ ରାଜନୈତିକ ଦଳ ବିଜେଡି, ବିଜେପି ଏବଂ କଂଗ୍ରେସ। ଢେଙ୍କାନାଳ ଏବଂ ଗଁଦିଆକୁ ନେଇ ଗଠିତ ଢେଙ୍କାନାଳ ସଦର ବିଧାନସଭା କ୍ଷେତ୍ର। ବିଜେଡି ପୁଣି ଥରେ ବିଜୟ ଲାଭ କରିବା ପାଇଁ ଜି ଜାନ୍ ଲଗାଇ ଦେଇଛନ୍ତି ବିଧାୟକ ସୁଧୀର ସାମଲ। ଗତ ନିର୍ବାଚନରେ 20,000ରୁ ଅଧିକ ଭୋଟ ବ୍ୟବଧାନରେ ବିଜେପିଠାରୁ ବିଜୟ ହାସଲ କରିଥିବା ସୁଧୀର ଏଥର ବି ଟିକେଟ୍ ଦୌଡ଼ରେ ଅଛନ୍ତି। ସୁଧୀର କହିଛନ୍ତି, ଗତ 5 ବର୍ଷରେ ଅନେକ ଜନକଲ୍ୟାଣକାରୀ ଯୋଜନା ମାଧ୍ୟମରେ ରାସ୍ତାଘାଟ, ପାନୀୟ ଜଳ ଯୋଗାଣଠାରୁ ଆରମ୍ଭ କରି ଲୋକଙ୍କ ମୌଳିକ ସମସ୍ୟା ଦୂର ହୋଇପାରିଛି। ତେଣୁ ବିଜେଡି ପୁଣି ଥରେ ବିଜୟୀ ହେବ, ଏଥିରେ କୌଣସି ସନ୍ଦେହ ନାହିଁ। ପୂର୍ବରୁ ବିଜେଡି ଟିକେଟ୍ରୁ ଦୁଇ ଦୁଇ ଥର ବିଧାୟକ ହୋଇଥିବା ସରୋଜ ସାମଲ ଏଥର ପ୍ରାର୍ଥୀ ପାଇଁ ଲବିରେ ଅଛନ୍ତି। କିଛି ମାସ ହେବ ନିର୍ବାଚନ ମଣ୍ଡଳୀରେ ଆକ୍ଟିଭ ହୋଇଛନ୍ତି ସରୋଜ ସାମଲ। ବିଜେଡିର ଜିଲ୍ଲା କାର୍ଯ୍ୟକାରୀ ସଭାପତି ଭାବରେ ଦାୟିତ୍ୱ ତୁଲାଉଥିବା ଦେବୀପ୍ରସାଦ ଭୂତିଆ ମଧ୍ୟ ଟିକେଟ୍ ପାଇଁ ଆଶାୟୀ ଥିବା କୁହାଯାଉଛି। ହେଲେ ଦଳ ସୁଧୀର ସାମଲକୁ ପୁଣି ରିପିଟ୍ କରିବ ବୋଲି କହିଛନ୍ତି ସମର୍ଥକ ତଥା ଜିଲ୍ଲା ସାଧାରଣ ସମ୍ପାଦକ ଦେବାଶିଷ ମିଶ୍ର।
ବିଜୁ ଜନତା ଦଳ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେ ସବୁବେଳେ ଗରିବ ଲୋକଙ୍କ ସାଙ୍ଗରେ ଥାଆନ୍ତି, ସବୁ ବର୍ଗର ଲୋକଙ୍କ ସାଙ୍ଗରେ ଥାଆନ୍ତି, ସବୁ ବର୍ଗର ଲୋକଙ୍କ ସାଙ୍ଗରେ ରହି କିଭଳି ଭାବେ ଉନ୍ନତି।